ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା କୁକ୍ ସ୍ପଟ୍କୁ। ଆପଣମାନେ ମାର୍କେଟରେ ସବୁବେଳେ ବନ୍ଧାକୋବିର ମନଚୁରିଆନ ଖାଉଛନ୍ତି, ହେଲେ ଆଜି ଆମେ ଘରେ ଆଳୁରେ ତିଆରି କରିବା ମନଚୁରିଆନ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ 3ଟି କଞ୍ଚା ଆଳୁ ନେଇଛି ଓ ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ରଖିଛି। ଏବେ ଗୋଟେ ଗ୍ରେଟର ନେଇ ତାକୁ ଭଲ ଭାବରେ କୋରି ନେବା। ଏବେ ଆଳୁକୁ ଆମେ ଭଲ ଭାବରେ ଧୋଇକି ଗୋଟେ ଜାଗାକୁ ଛାଣିକି ନେଇଯିବା ଓ ତା ପାଣିକୁ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚିପୁଡ଼ିକି ଧୋଇକି ନେଇଯାଇଛି। ଏବେ 4 ଚାମଚ ମଇଦା ଦେଇଦେବା। ତାପରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଦେଖନ୍ତୁ, ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି ଗୋଟେ ବଡ଼ ସାଇଜ୍ ଚାମଚରେ। ଏବେ ଛେଚା ହେଇଥିବା କିଛି ଅଦା ଓ ରସୁଣ ନେଇଛି ଓ କାଶ୍ମୀର ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଅଳ୍ପ ଅଳ୍ପ ପାଣି ନେଇ ଗୋଟେ ବେଟର୍ ତିଆରି କରିନେବା। ତାକୁ ବେଶୀ ପତଳା ରଖିବେ ନାହିଁ, ମୋଟା ରଖିବେ। ଦେଖନ୍ତୁ, ଏବେ ଆମ ବେଟର୍ଟି ରେଡ଼ି ହେଇଯାଇଛି। ଏବେ କିଛି ଫୁଡ଼୍ କଲର୍ ନେଇ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଫୁଡ଼୍ କଲର୍ ଦେଲା ପରେ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଗ୍ୟାସ୍ ଲଗେଇ କଡ଼େଇରେ ତେଲ ନେଇ ଗରମ କରିନେବା। ଏବେ ଦେଖନ୍ତୁ, ଆମ ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଳେଇ ରଖିଥିବା ବେଟରଟିକୁ ଛୋଟ ଛୋଟ ବଲ୍ କରି ଆମେ ତେଲରେ ଛାଣି ନେବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା ଓ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେ ନାହିଁ, ତାକୁ ମିଡ଼ିୟମ୍ ହିଁ ରଖିବେ। ଏବେ ଦେଖନ୍ତୁ, ଆମର ଆଳୁ ମନଚୁରିଆନ ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ି ରଖିବା। ଦେଖନ୍ତୁ, ଆମ ମଞ୍ଚୁରିଆନର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇ ମନଚୁରିଆନ ପାଇଁ ଆମେ ଗୋଟେ ଗ୍ରେଭି ତିଆରି କରିନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ ଓ କଡ଼େଇରେ 2 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ କଟା ହେଇଥିବା 3ଟି ପିଆଜ ଓ 5ଟି କଞ୍ଚା ଲଙ୍କାକୁ ଭଲ ଭାବରେ ଫ୍ରାଏ କରିନେଇଛି। ପିଆଜକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ତାକୁ କଞ୍ଚା ରଖିବା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମ ପିଆଜଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ଜାଗାରେ କିଛି ଟମାଟୋ ସସ୍ ଓ ଚିଲି ସସ୍ ରଖିଥିଲି, ତାକୁ ପକାଇ ଭଲ ଭାବରେ ଗୋଳେଇ ନେଇଛି ଓ ହାଫ୍ ଚାମଚ ସୋୟା ସସ୍ ରଖିଥିଲି, ତାକୁ ମଧ୍ୟ ପକାଇ ଗୋଳେଇ ନେଇଛି ଓ କିଛି କରି ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଗ୍ରେଭିଟିକୁ ମୋଟା କରିବା ପାଇଁ ଦେଖନ୍ତୁ, ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଓ ତାକୁ ଅଳ୍ପ ଟିକେ ପାଣି ପକାଇ ମିକ୍ସ କରିଦେଇଛି। ଏବେ ଆମେ ଗ୍ରେଭିରେ ଏଇ ମିକ୍ସଟାକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଗ୍ରେଭି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଛାଣି ରଖିଥିବା ଆମେ ଆଳୁ ମଞ୍ଚୁରିଆନକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଆଳୁ ମଞ୍ଚୁରିଆନଟି ପ୍ରସ୍ତୁତ ହେଇଯାଇଛି। ଏହି ରେସିପିଟିକୁ ଆମେ ଘରେ ଥିବା ସାମଗ୍ରୀରେ ମାତ୍ର ଅଧଘଣ୍ଟା ଭିତରେ ତିଆରି କରିପାରିବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।